ସର୍ବାରିଷ୍ଟ ନିବାରଣ ଚାଳିଶା ସିଦ୍ଧମନ୍ତ୍ର। ଉକ୍ତ ମନ୍ତ୍ର ସ୍ୱୟଂ ସିଦ୍ଧ। ଏହା ଭୃଗୁ ସଂହିତାରୁ ସଂଗ୍ରହ କରାଯାଇଛି। ଏହାକୁ ପାଠ କଲେ କିମ୍ବା ଶୁଣିଲେ ସର୍ବଦେବାଦେବୀ ଓ ନବଗ୍ରହ ଶାନ୍ତି ହୋଇଥାନ୍ତି। ନିତ୍ୟ ପାଠ କରିପାରିବେ ବା ଶୁଣିପାରିବେ, ନଚେତ୍ ବିଶେଷ ଦିନମାନଙ୍କରେ ପାଠ କଲେ ବା ଶୁଣିଲେ ଅନେକ ମଙ୍ଗଳ ଓ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ଦୀପ ଜାଳି ଭକ୍ତିରେ ପାଠ କରିପାରିବେ କିମ୍ବା ଶୁଣିପାରିବେ। ॐ ଗଂ ଗଣପତେ ନମଃ। ସର୍ବବିଘ୍ନ ବିନାଶନାୟ ସର୍ବାରିଷ୍ଟ ନିବାରଣାୟ ସର୍ବସୌଖ୍ୟପ୍ରଦାୟ ବାଳାନାଂ ବୁଦ୍ଧିପ୍ରଦାୟ ନାନା ପ୍ରକାର ଧନ ବାହନ ଭୂମିପ୍ରଦାୟ ମନୋବାଞ୍ଛିତ ଫଳପ୍ରଦାୟ ରକ୍ଷଂ କୁରୁ କୁରୁ ସ୍ୱାହା। ॐ ଶ୍ରୀ ଗୁରୁବେ ନମଃ। ଶ୍ରୀକୃଷ୍ଣାୟ ନମଃ। ॐ ବଳଭଦ୍ରାୟ ନମଃ। ॐ ଶ୍ରୀରାମାୟ ନମଃ। ॐ ହନୁମନ୍ତେ ନମଃ। ॐ ଶିବାୟ ନମଃ। ॐ ଜଗନ୍ନାଥାୟ ନମଃ। ॐ ବଦ୍ରୀନାରାୟଣ ନମଃ। ॐ ଶ୍ରୀ ଦୁର୍ଗାଦେବୀ ନମଃ। ॐ ସୂର୍ଯ୍ୟାୟ ନମଃ। ॐ ଚନ୍ଦ୍ରାୟ ନମଃ। ॐ ଭୌମାୟ ନମଃ। ॐ ବୁଧାୟ ନମଃ। ॐ ଗୁରୁବେ ନମଃ। ॐ ଭୃଗୁବେ ନମଃ। ॐ ଶନିଶ୍ଚରାୟ ନମଃ। ॐ ରାହୁବେ ନମଃ। ॐ କୁଚନାୟକାୟ ନମଃ। ॐ ନବଗ୍ରହ ରକ୍ଷଂ କୁରୁ କୁରୁ ନମଃ। ॐ ମନୋହରଂ ହରିହରାୟଂ ଏବ ଦୁଷ୍ଟ୍ୱା ଦୁଷ୍ଟେଷୁ ଯେଷୁ ତତ୍ହୃଦୟ ଜନ୍ତାୟ ଦଶମେତି କିଂ ବିକ୍ଷେତେନ ଭବତା ଭୁବି ଯେନ ନାନ୍ୟ କଶ୍ଚିନ୍ ମନୋହରତି ନାଥ ଭବନ୍ତରେ ଅପି। ॐ ନମୋ ଶ୍ରୀମାନ୍ ଭଦ୍ରେ ଜୟ ବିଜୟ ପରାଜିତେ ଭଦ୍ରେ ଭବ୍ୟଂ କୁରୁ କୁରୁ ସ୍ୱାହା। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ସର୍ବବିଘ୍ନ ଶାନ୍ତଂ କୁରୁ କୁରୁ ସ୍ୱାହା। ॐ यं ह्रीं क्लीं श्रीं ବଟୁକଭୈରବାୟ ଆପଦୁଦ୍ଧାରଣାୟ ମହାନ ଶ୍ୟାମ ସ୍ୱରୂପାୟ ଦୀର୍ଘାରିଷ୍ଟ ବିନାଶାୟ ବିନାଶାୟ ନାନା ପ୍ରକାର ଭୋଗପ୍ରଦାୟ ଯଜମାନସ୍ୟ ସର୍ବାରିଷ୍ଟ ହନ ହନ ପଚ ପଚ ହର ହର କଚ କଚ ରାଜଦ୍ୱାରେ ଜୟଂ କୁରୁ କୁରୁ ବ୍ୟବହାରେ ଲାଭ ବୃଦ୍ଧି ବୃଦ୍ଧି ରଣେ ଶତ୍ରୁ ବିନାଶାୟ ବିନାଶାୟ ଅନପତ୍ୟ ଯୋଗ ନିବାରୟ ନିବାରୟ ସନ୍ତତି ଉତ୍ପତ୍ତି କୁରୁ କୁରୁ ପୂର୍ଣ୍ଣ ଆୟୁ କୁରୁ କୁରୁ ସୁପ୍ରାପ୍ତି କୁରୁ କୁରୁ ହୁଁ ଫଟ୍ ସ୍ୱାହା। ॐ ନମୋ भगवते वासुदेवाय नमः। ॐ नमो भगवते विष्णुमूर्तये नारायणाय श्रीपुरुषोत्तमाय रक्ष रक्ष युग्मदाधिकं प्रत्यक्षं परोक्षं वा अचीन पच पच विश्वमूर्तकां हन हन एकाहिकं द्वाहिकं त्राहिकं चतुर्दिकं ज्वरं नाशय नाशय चतुराग्नि वेतान् अष्टादश क्षयान् रोगान् अष्टादश कष्टान् हन हन सर्वदोष भञ्जय भञ्जय तत्सर्वं नाशय नाशय शोषय शोषय आकर्षय आकर्षय मम शत्रु मारय मारय उचाटय उचाटय विध्वसय विध्वसय स्तम्भय स्तम्भय निवारय निवारय विघ्नै हन हन दह दह पच पच मथ मथ विध्वंसय विध्वंसय विद्रावय विद्रावय चक्रं गृहीत्वा शीघ्र मा गच्छ गच्छ चक्रेण हन हन परविद्या छेदय छेदय 84 चेटक विस्फोटक नाशय नाशय वातशूल दृष्टि सर्प सिंह व्याघ्र द्विपद चतुष्पद अपरे बाहुं ताराधिपि भव्यं तरीक्षं अन्यान्यनपि केचिदेश काल स्थान सर्वान् हन हन विद्यान् मेद्य नदी पर्वत अष्टव्याधि सर्वस्थानानि रात्रिदिन पन्थ चौरान् दशय दशय सर्वोपद्रव नाशय नाशय परसैन्यं विदारय विदारय परचक्रं निवारय निवारय दह दह रक्षं कुरु कुरु। ॐ नमो भगवत ॐ नमो नारायणाय हुं फट् स्वाहा। ठ ॐ हां ह्रीं हृदय सुदेवता। ॐ ऐं ह्रीं क्लीं श्रीं भुवनेश्वर्या श्रीं ॐ भैरवाय नमो नमः। अथ श्री मातङ्गीभेदाः द्वाविंशाक्षर मन्त्रं समुखायां स्वाहं तोबा हरि ओं उच्छिष्टदेवे नमः। डाकिनी सुमुखी देवे महापिशाचिनी ॐ यं ह्रीं ठ ठ द्वाविंशत ॐ चक्रीराय अहं रक्षा कुरु कुरु सर्वबाधा हरणि देवे नमो नमः। सर्वप्रकार बाधा शमनं अरिष्ट निवारणं कुरु कुरु फट् श्री ॐ कब्जिका देवे ह्रीं ठ स्वाहा। शीघ्र अरिष्ट निवारणं कुरु कुरु देवी शाम्भरी क्रीं ठ स्वाहा। सारिका भेदा महामाया पूर्ण आयु कुरु। हेमवती मूलरक्षा कुरु चामुण्डाई देवे। शीघ्र विघ्न सर्व वायु कफ पित्त रक्षं कुरु। भूत प्रेत पिशाच घाळ जादू टोनी शमनं कुरु। सन्ति सरस्वती कण्ठिका देवी गल विस्फोटकाई विक्षिप्त शमनं महान ज्वरक्षय कुरु स्वाहा।
ସର୍ବସାମଗ୍ରୀ ଭୋଗ ସପ୍ତ ଦିବସ ଦେହୁ ଦେହୁ ରକ୍ଷାଂ କୁରୁ କୁରୁ କ୍ଷେଣ କ୍ଷେଣ ଅରିଷ୍ଟ ନିବାରଣ ଦିବସ ପ୍ରତିପତି ଦିବସ ଦୁଃଖ ହରଣ ମଙ୍ଗଳକରଣ କାର୍ଯ୍ୟ ସିଦ୍ଧି କୁରୁ କୁରୁ। ହରି ଓಂ ଶ୍ରୀ ରାମଚନ୍ଦ୍ରାୟ ନମଃ। ହରି ଓಂ ଭୂ ଭୁବସ୍ୱଃ ଚନ୍ଦ୍ର ତାରା ନବଗ୍ରହ ଶେଷନାଗ ପୃଥିଦେବୀ ଆକାଶାନି ସର୍ବାରିଷ୍ଟ କୁରୁ କୁରୁ ସ୍ୱାହା। ଅଥ ଫଳଶ୍ରୁତି। ଏଷ ବିଦ୍ୟା ମହାମାମ୍ନା ପୁରା ଦତ୍ତ ଶତଂ କ୍ରତୋ ଅସୁରାନ୍ ହନ୍ୟ ଇତୋ ତନ୍ ସର୍ବାଚ ବାଳଦାନବାନ୍। ଯଃ ପୁମାନ୍ ପଠେ ନିତ୍ୟଂ ବୈଷ୍ଣବୀ ନିୟତାତ୍ମନାଂ ତସ୍ୟ ସର୍ବା ନ ହି ସନ୍ତି ଚତୁଷ୍ଟିଗତଂ ବିଷଂ। ଅନ୍ୟଦୁଷ୍ଟି ବିଷଂ ଚୈବ ନ ଦେୟଂ ସକ୍ରମେ ଧ୍ରୁବଂ। ସଂଗ୍ରାମେ ଧାରୟେ ତ୍ୟାଗେ ଉତ୍ପତା ଜନି ସଂଶୟ। ସୌଭାଗ୍ୟଂ ଜାୟତେ ତସ୍ୟ ପରମଂ ନାତ୍ର ସଂଶୟ। ଦ୍ରୁତସଦ୍ୟଂ ଜୟଂ ତସ୍ୟ ବିଘ୍ନ ତସ୍ୟ ନ ଜାୟତେ। କିଂ ମନ୍ତ୍ର ବହୁନୋକ୍ତେନ ସର୍ବସୌଭାଗ୍ୟସମ୍ପଦା ଲଭତେ ନାତ୍ର ସନ୍ଦେହ ନାନ୍ୟତା ନ ଦିନେ ଭବେत्। ଗୃହୀତ ଯଦି ବା ଯତ୍ନଂ ବାଳାନାଂ ବିବିଧୈରପି ଶୀତଞ୍ଚ ଉଷ୍ଣତାଂ ଜାତି ଉଷ୍ଣଶୀତମୟ ଭବେत्। ନାନ୍ୟତା ଶ୍ରୁତ ଏ ବିଦ୍ୟା ଚ ପଠେत् କଥିତଂ ମୟା। ଭୋଜପତ୍ରେ ଲିଖେ ଯତ୍ରଂ ଗୋରୋଚନମୟନେ ଚ। ଇମଂ ବିଦ୍ୟାଂ ଶିରୋବଧଂ ସର୍ବରକ୍ଷା କରତୁ ମେ। ପୁରୁଷସ୍ୟ ଅଥବା ନାରୀ ହସ୍ତେ ବଦ୍ଧ୍ୱା ବିଚକ୍ଷଣ। ବିଦ୍ରବନ୍ତି ସନ୍ତି ଧର୍ମ ତିଷ୍ଠତି ନତ୍ୟସଃ। ସର୍ବଶତ୍ରୁରୋଧୋ ଯାନ୍ତି ଶୀଘ୍ରଂ ତେଜ ପଳାୟତାଂ। ॐ शान्तिः शान्तिः शान्तिः। ଏହି ସିଦ୍ଧ ଚାଳିଶା ମନ୍ତ୍ରକୁ 40 ଦିନ ପର୍ଯ୍ୟନ୍ତ ଦୈନିକ ପାଠ କଲେ କିମ୍ବା ଶୁଣିଲେ ସର୍ବାରିଷ୍ଟ ଖଣ୍ଡନ ହୋଇ ନବଗ୍ରହମାନେ ଶାନ୍ତି ହୁଅନ୍ତି ଓ ରୋଗ ଉପଶମ ହୋଇଥାଏ।